ଆସିବେ ଅପରାଜିତା, ଆସିବେ ତ ବବିତା। ଅମିୟଙ୍କ ଏଣ୍ଟ୍ରି ପୂର୍ବରୁ ବବିତା ମଲ୍ଲିକ ଆଉଟ୍। ଏକତାର ବାର୍ତ୍ତା ଦେବେ ନା ଭିନ୍ନତା ପ୍ରତିପାଦନ କରିବେ? ଦଳ କହୁଛି ଏକତାର କଥା, କିନ୍ତୁ ବ୍ୟାନର କହୁଛି କିଛି ଭିନ୍ନ। ଆସନ୍ତାକାଲି ଅର୍ଥାତ୍ 30 ସେପ୍ଟେମ୍ବରରେ ବିଞ୍ଝାରପୁର ଗସ୍ତରେ ଆସୁଛନ୍ତି ଭୁବନେଶ୍ୱର ସାଂସଦ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ବିଜେପିର ଏହି ଦୁଇ ଜଣ ଟାଣୁଆ ନେତା ବିଞ୍ଝାରପୁର ଗସ୍ତକୁ ନେଇ ଏବେ ବିଞ୍ଝାରପୁର ରାଜନୀତି ପୂରାପୂରି ସରଗରମ। କିନ୍ତୁ ବିଜେଡି ଗଡ଼ ବିଞ୍ଝାରପୁରରେ ଏପର୍ଯ୍ୟନ୍ତ ବିଜେପି ଖାତା ଖୋଲି ପାରିନାହିଁ। ଅପରାଜିତା ଏବଂ ମନମୋହନଙ୍କ ଗସ୍ତ ପାଇଁ ଏବେ ବିଞ୍ଝାରପୁରରେ ବିଜେପି ସ୍ୱାଗତମର ପୋଷ୍ଟର ଏବଂ ବ୍ୟାନର ଦେଖିବାକୁ ମିଳୁଛି। କିନ୍ତୁ ଲଗାଯାଇଥିବା ବ୍ୟାନର ଓ ପୋଷ୍ଟର କିଛି ଭିନ୍ନ କଥା କହୁଛି। କାରଣ ଲଗାଯାଇଥିବା ବ୍ୟାନର ଆଉ ପୋଷ୍ଟରରେ ବିଜେପିର ଲୋକସଭା ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକଙ୍କ ଫଟୋ ଲଗାଯାଇଥିବା ବେଳେ ବିଜେପିର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକଙ୍କ ଫଟୋ ନାହିଁ। ତେବେ ଏଠାରେ ଆମେ ଜଣାଇଦେବାକୁ ଚାହୁଁ ଯେ 2019 ସାଧାରଣ ନିର୍ବାଚନରେ ଅମିୟ ବିଧାନସଭା ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଥିବା ବେଳେ ଟିକେଟ୍ ହାତେଇ ବାଜି ମାରି ନେଇଥିଲେ ବବିତା ମଲ୍ଲିକ। ଏହା ସତ୍ତ୍ୱେ ବିଜେପିକୁ ପ୍ରମିଳାଙ୍କ ଗଡ଼ରେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ପୂର୍ବ ଥର ଭଳି ଏଥର ମଧ୍ୟ ଅମିୟ ବିଧାନସଭା ପ୍ରାର୍ଥୀ ହେବା ପାଇଁ ଆଶା ବାନ୍ଧିଥିବା ଶୁଣିବାକୁ ମିଳୁଛି। ବିଜେଡି ଗଡ଼ରେ ଛଅ ଛଅ ଥର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମାତ୍ ଦେବା ପାଇଁ ବିଜେପିର ଏକତା ଆବଶ୍ୟକ ଥିବା ବେଳେ ବ୍ୟାନର ପୋଷ୍ଟରରେ ଏଭଳି ଦୃଶ୍ୟ ବିଜେପିର ଅନ୍ତର୍ଦ୍ୱନ୍ଦ୍ୱକୁ ପଦାରେ ପକାଇ ଦେଇଛି। ତେବେ ଏହା ଅମିୟଙ୍କ ମନମାନି ନା ବବିତାଙ୍କ ଅସହଯୋଗ ମନୋଭାବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦୁଇ ବିଜେପି ନେତା ବବିତା ଏବଂ ଅମିୟ ମିଳିମିଶି ଦଳୀୟ ଶୃଙ୍ଖଳା ଅନୁଯାୟୀ କାର୍ଯ୍ୟ କରିବାକୁ ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଥିବା ଶୁଣିବାକୁ ମିଳୁଛି। କିନ୍ତୁ ଏକତା ଓ ଭିନ୍ନତା ତାହା ସ୍ପଷ୍ଟ ଭାବେ ଅନୁମେୟ। ବିଞ୍ଝାରପୁରରେ ପରିବର୍ତ୍ତନ ସମାବେଶ କରିବା ପୂର୍ବରୁ ବିଜେପି ନେତା ନେତ୍ରୀଙ୍କ ମନର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଥିବା କଥା ସାଧାରଣରେ ଚର୍ଚ୍ଚା ହେଉଛି। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।